ଇଏ କଣ ହବ? ଶାଗ ଫାଗ ହବ?
ଆଳୁ ପତ୍ର ବଢିଆ ଶାଗ ହୁଏ।
କରିବା।
ମୁଁ କରିଦେବି।
ଆଜି ଯିବୁନି କାମରେ?
ହଁ, ଆଜି ଏଇଠି ଅଛି।
ଅଳ୍ପ ବାଟ।
ଏଇ ଜଗତପୁର।
ସାଲେପୁର ଯିବୁ, ଯିବୁ କଣ କରେଣ୍ଟ ତ ଆମର ବାହାଘର କଣ ସେ କହୁଛି ବାହାଘର।
ମାଟି ତୁ ସେ ନୂଆ ଖଡ଼ିକାରେ ଇଏ କରୁନୁ, ହାତରେ କାହିଁ କରୁଛୁ?
ଅଣ୍ଡା ଭଳିଆ ଦେଖାଯାଉଛି।
ରେକର୍ଡିଂ କର।
ଏ ଅଣ୍ଡା ତରକାରୀ କରିବା କି ଗୋଟା?
ହଁ, ଆମର ଏ ଆଳୁ ପତ୍ର ଆଜି ଶାଗ ହବ। ଦେଖାଯାଉ କେମିତି ଟେଷ୍ଟ ହଉଛି। ସମସ୍ତେ କୁହନ୍ତି ଆଳୁ ପତ୍ର ଶାଗ ହବ, ମୁଁ ତ ଖାଇନି।
ଦିଅ ମଗଟା ଦିଅ।
ଏ ନୂଆ ଖଡ଼ିକାରେ ଖେଳିବୁ, ହାତ ଇଏ କରିବୁ।
ମାଟି ପଶିବ ନଖରେ।
କଣ୍ଟା ଫଣ୍ଟା ନଖ ଫଖରେ ଇଏ ହବ। ରାଜସୀ କରିଛି ଆଳୁ ଚାଷ ଆମର।
କେଡି କେଡି ଆଳୁ, ଗୁଲି ଆଳୁ।
କାଢିଆ କାଢିଆ ରଖ।
ଏଡ଼ିକି ଟିକେ ପୁଆ ପୋତି ଦେଇଥିଲି ମାଟି।
ଏଇଠି ସେ ଆଳୁ ବାହାରିଲା, ଏଇଠି ଦେଖ, ଏଇ ଆଳୁ ପୋତା ହେଇଥିଲା।
ସେଇ ଆଳୁ।
ସେ କେତେ ଛୁଆ ଦେଇଛି ଦେଖ।
ଏଇଟା ବଡଟା।
ବିନା ସାର, କିଛି ନାହିଁ ୟା ଦେହରେ। ଏଇଟା କଣ?
ସେ ନୁହଁ, ତାକୁ ବାଡି ସେ କଣ କେଜାଣି କି ଗଛ।
ବିଭିନ୍ନ ପ୍ରକାର ବୁଦା ପୋତା ହେଇଛି, ଯାହା ଗୋଟେ ବାହାରିଥିବ।
ବିନ୍ଦୁ କଣ ସେ?
ସେ ଆଉ ମାଟି ହେଇଥିଲା ଆହୁରି ଫୁଲିଥାନ୍ତା, ମାଟି ନାହିଁ ବୋଲି ଫୁଲିଲାନି।
ଛାଡ଼ିଦେ, ଆଉ ଆଳୁ ନାହିଁ।
ସେ କେମିତି ବାହାରୁଛି?
ସେ ହଳଦୀ ହଳଦୀ।
ଆ କେତେ ତଳ ଯାଏ ମାଟି ଅଛି ନା ଅଳ୍ପ ମାଟି ଅଛି ବା?
ନାଇଁ, ହଳଦୀଟା ତଳକୁ ଯାଇଥିବ।
ନଖରେ ବସିଲା।
ଇଏ ହଳଦୀ ନୁହଁ ତ।
ତାକୁ ଶୁଙ୍ଘିଲୁ।
ଏଟା ଅଦା ବା।
ହଳଦୀ ଗଛଟା ତ ଏଠୁ ବଡଟା ହେଇଥିଲା। ଯଦି ହଳଦୀ ନାହିଁ ଅଦା ହେଇବ, ନହେଲେ ଆମ୍ବ ଆମ୍ବ ଅଦା ନାହିଁ, ଏ ହଳଦୀ ନହେଲେ ଅଦା।
ହଳଦୀ ନୁହଁ।
ଆମ୍ବ କଷିଆ ଅଦା।
ହଳଦୀ ନୁହଁ
ଆମ୍ବ କଷିଆ ଅଦା ବା।
ଆମ୍ବ କଷିଆ ଅଦା ହେଇଥିବ। ଆମ୍ବ କଷିଆ ଅଦା ମୁଁ ତୋଳିଥିଲି, ଆମ ବାଇରେ ଜଣେ ହେଇଥିଲା, ଆଳୁ ହେଇଥିଲା, ଏତେ ଖଣ୍ଡେ ତୋଳିକିରି ଆଇଛି। କିନ୍ତୁ ନେଇଥାନ୍ତି ଲାଉ ସେଟା ଏ ପୋଇଟା ଏଠି ଭଲ ହବ।
କୋଉ କୋଉ ପୋଇ ଗଛ ଏଇ ସେ ଟିକି ଟିକି ଗୁଡା?
ପୋଇ ପୁରା ପୁରା ସବୁ
ଏମିତିଆ ଆଳୁ ହେଇଛି।
ଯାହା ହଉ, ଦେଶୀ ଆଳୁଟା ବାହାରିଲା, ଲଗେଇବାର ସାର୍ଥକ ରହିଲା। ଆଉ ଇଏ କଥା କୋଉଠି ଯାଇକି
ହୁଁ?
ଏଇଟା ମରିଗଲା, ଏଇଟା କୋଉଠୁ ଆଇଛି?
ତା ମୂଳ ସେଇ ମୂଳ। ସେଇ ତଳେ।
ଇଏ କଣ?
ହୁଁ, ସେଇ ତଳେ ଥାଉ ତା ମୂଳ।
ଏଇ ଦେଖ ବା, କୋଉ ଯାଇ ଯାଇଛି।
ଆଉ ଶାବଳ ଦରକାର।
ହଳଦୀକି ଆଗ ଖୋଳିଦେ, ତାପରେ ଆଳୁ ଖୋଜିବୁ।
ସେ ଏକାଠି ହେଇଛି ସବୁ।
ଚେରରେ ଭିଡି ହେଇଯାଇଛି।
ହଳଦୀ।
ଏ ହଳଦୀ ଏଇଟା।
ଦେଖି ମତେ ମୁଁ ଚାଖେ ଶୁଙ୍ଘି।
ନା। ଇଏ ଅଦା ନୁହଁ କି ହଳଦୀ ନୁହଁ।
ଆରେ ଇଏ ହଦୁଆ।
ହଦୁଆ ହଦୁଆ ନୁହଁ, ଏ ଯୋଉ
ଇଏ ହଦୁଆ ନାଇଁ, ଇଏ ହଦୁଆ, ହଳଦୀରୁ ହଦୁଆ ହେଇଯାଇଛି।
ନାଇଁ, ସେ ଦେଶୀ ଆଳୁ ଗଛ କରରେ ହଇ।
ନାଇଁ ନାଇଁ, ସେଇଠି ଗଛ ଥିଲାଟି, ହଦୁଆ ହଦୁଆ।
ତୁ ହଳଦୀ ଆଣିଥିଲୁ, ମୁଁ ପକେଇଥିଲି, ହଦୁଆ ହେଇଗଲା।
ଆମର ଯୋଉଠି ହେଲେ ଫସଲ ଲାଗିଛି, ଗୋଟେ କିଆରି ହଳଦୀ ପୁରା ହଦୁଆ ହେଇଗଲାଟି। ଫୋପଡା ମାନେ ସେ ହଳଦୀ ହବନି କି କିଛି ହବନି, ସେମିତି ଧଳା ସାରୁ ଭଳିଆ ହେଇକି ରହିବ।
ହଦୁଆ କଣ?
ସେଇଟା ଆମ୍ବ କଷିଆ ଅଦା।
ଆମ୍ବ କଷିଆ ଅଦା ବା।
ଏ ପଳେଇଲା ବା, ସେଠି ଅଦା ଖଣ୍ଡେ ପଳେଇଲା।
ଏଟା ଆମ୍ବ କଷିଆ ଅଦା।
ବଢିଆ ନା, ଖଟା ଫଟା ଚଟଣିରେ ପକେଇବୁ।
ଆହୁରି ଅଗଡ଼ ଭାଙ୍ଗି ପୁଣି ପୋତି ଦେଲେ ବାହାରିବ।
ଏଇଟା ପୋତା ହବ। ଏଇଟା ମାନେ ଚଟଣି ଖଟା ଫଟାରେ ବଢିଆ ବାସ୍ନା ହୁଏ। ଆଉ ଆଣି ମୋଟା ନୁହଁ କରିବାଟା କି ଏଇଟା ବଙ୍କା ହେଇଯାଉଛି।
ନା। ହତିଆର ଦିଟା ଆଣିବାକୁ ପଡିବ 99 ଷ୍ଟୋରରୁ। ଆଉ କୋଦାଳ ଭଳିଆ ଗୋଟେ ଯୋଉଟା ଅଛି, ସେଟା ନେଇଆଇଲେ ପଛଟା ଶାବଳ, ଆଗଟା କୋଦାଳ।
ସେ ଭଲ।
ଖୋଳା ଖୋଳି ସୁବିଧା। ସେଠି ରସୁଣ ଗଛ ଚାରିଟା ଲଗେଇଛି ଆଉ ଆଳୁ ଚାରିଟା ଲଗେଇଛି।
କୋଉଠି?
ସେଇ ପରିବା ଚୋପା ତଳେ।
ଏଇଠି?
ହଁ।
ଦେଖିକିରି ଇଏ କରିବ ନହେଲେ।
ଇଏ ହଳଦୀ ପ୍ଲସ୍ ଏଇଟା ତ ଆମ୍ବ କଷିଆ ଅଦା ବଢିଆ।
ନାଇଁ, ସେ ଆମ୍ବ କଷିଆ।
ତାହେଲେ ମୁଁ ଭାବୁଥିଲି ସେଟା ହଳଦୀ ପତ୍ର ରଖୁଥିଲା ଗୋଟେ କଣ କେଜାଣି। ନା, ଏଠି ହେଇଥିଲା ହଳଦୀ ଗଛ ଗୋଟେ। କଣ ଏଠି ହେଇନଥିଲା ଗୋଟେ?
ହଳଦୀ ଗଛ ହେଇଥିଲା, ହଳଦୀ ଉପାଡ଼ିକି ନେଲ ପୁଣି। ଆଉ କଣ ରହେ, ଏଇଠି ଅଛି ବା, ଅଧିକା ତଳକୁ ଯାଏନି।
ସେ ମାଟି ନାହିଁ, ନହେଲେ ଆହୁରି ଫୁଲିଥାନ୍ତା।
ମୋର ସାଙ୍ଗ ଆଳୁଟା ହେଇଛି।
ଏଇ ଅଗଟା ପୋତା ହବ।
ଏଇଠି ଖଣ୍ଡେ ରହିଗଲା।
ରହିଲା।
ସେ ଥାଉ, ଗଛ ଉଠିବନି ସେଠୁ ପୁଣି।
ନା, ସେ ଆଉ ଗଛଟା ଏତିକି ରଖିବା ନା।
ଏତିକି ଗଛ ପୋତା ହବ। ହାତ ଗାଲ, ଗୋଡ ଗାଲ, ଏତିକି।
ଛୋଟିଆ ଖଣ୍ଡ।
ଏଇ ମୁଣ୍ଡ ଟା ରହିବ।
ସେଇ ଖଣ୍ଡ ଛୋଟିଆ ଖଣ୍ଡ।
ନାଇଁ।
ଆଉ ଅଛି।
ଏ।
ନଖରେ ମାଟି ବସିଲା ବା, ତମ ନଖ ପୋତା ନଖ।
କଣ ଏଡିକି ଏଡିକି ଆଉ ରହି ଯାହା ହଉ, ମୋର ଦେଶୀ ଆଳୁ ଖଣ୍ଡେ ବାହାରିଲା। ଏଡ଼ିକି ଟିକେ ନାକୁ ପୋତି ଦେଇଥିଲି ମୁଁ। କଲରା ଅଛି, ସେଠି ରହିବ।
ହେଇ, ମୂଷା ଗାଡି ଦେଇଛି ସେଠି।
ହେଲାଣି ତଳକୁ।
ସେ ନାହିଁ, ସେ ମୂଷା ଖାଇ ଦେଇଥାଉ, ଥାଉ ଥାଉ।
ହଁ, ସେ ନାହିଁ, ଭାଙ୍ଗିଗଲା ଏଠି।
କଣ ଦେଖିଲ?
କଣ ମୂଷା ଗାଡ?
କେତେ ତଳ ଯାଏ ରହିଛି ଆଳୁ ପୁଣି।
ତା କଣ ଆଉ ପାରିବୁ ତୁ?
ଏ ଲଙ୍କା ଗଛଟା ଉପାଡ଼ି ଦବା କି? ସେ ଜାଗାରେ ଆଉ ଭଲ ଗଛ ଉଠିଯିବ।
ହଁ,
ସେ କିଛି କାମ ନାହିଁ, ଲଙ୍କା।
ସପୁରୀ ଗଛଟା ବଞ୍ଚିଗଲା। ପୋତିଥିଲି ସେଠି, ଆଳୁ ବାହାର କଲା ଗଲା, ସଇଲା ଆଉ।
ସେଇଟା ଖୋଳିଦିଅ, ସେ ଅଦାଟା ଆଉ ନାହିଁ ଆଉ।
ଏ ନୁହଁ, ସେଗୁଡାକ ହଳଦୀ ବି ନୁହଁ ନା କିଛି।
ସେ ହଦୁଆ।
ଅଦା ବି ନୁହଁ, ଏଇଟା ଯାହା କୁହନ୍ତୁ ଅଲଗା ଜିନିଷ।
ହଦୁଆ। ହଦୁଆ, ହଦୁଆ ସେ ହଦୁଆ ଧଳା ହେଇଯାଇଛି।
ଏଗୁଡା କିଛି ନୁହଁ। ଏଇଗୁଟାକ ଜବର ହେଇଛି ଏଇଟା। ଏଇ କରରୁ। ବାଇଗଣ ବଢିଆ।
ସିଏ ତ ଥାଉ ଥାଉ, ଇଏ କରନି।
ଆଉ ଆଳୁ ତ ଆମର ହେଲା, ଏଠିକି ଟିକେ ନାକୁରୁ ଆଳୁ ପୋତି ଦେଇଥିଲି ଆମର, ଯାହା ହଉ ଆଳୁଟା ହେଇଛି ଆମର।
ସେ ଆଜିକୁ ସଫା କରି ଫସଲ ଲଗେଇଦବା ଏଇଠି।
ଏଇ ଗଛ ଗୁଡା କାହିଁ ପକେଇଛ? ଉଠେଇ।
ରାଗ ହଉଛି ତ କହୁଛନ୍ତି, ମୁଁ ତ ଖାଆନ୍ତି। କାମୁଡ଼ିକି ଶୁଣୁନାହାନ୍ତି ଦେଖିଲ।
ନାଇଁ।
ରାଗ ଖାଇଲା ବାଲା ଦେଖ, ବଢିଆ ଲଙ୍କା ହେଇଛି। ଭାଙ୍ଗିଦେଲେ ଜଣା
ନିମ୍ବ ପତ୍ର ପକେଇକି ନିମ୍ କରୁନ।
ହୁଁ, ସେ କଣ ଲାଗିବ?
ମତେ
ମୁନାବୁ ବର୍ତ୍ତମାନ ଏବେ ଏସିର ପ୍ଲଗ ଲଗେଇବାରେ ବ୍ୟସ୍ତ।